11:30ରେ ରାଜ୍ୟ କ୍ୟାବିନେଟ୍। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସିପାରେ 3ରୁ ଅଧିକ ପ୍ରସ୍ତାବ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 80,000 ପାର। ଦିନକରେ 83,809 ଆକ୍ରାନ୍ତ, 1054 ମୃତ। 49,30,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ହେଲାଣି 5 କୋଟି 83 ଲକ୍ଷରୁ ଅଧିକ ସାମ୍ପଲ ଟେଷ୍ଟ। ପରିବା ବଜାରରେ ନିଆଁ। କିଲୋ 35 ଟଙ୍କା ଟପିଲାଣି ଆଳୁ, ପିଆଜ ଦାମ। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। ରେଟ୍ ଦେଖି କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି ଗ୍ରାହକ। କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ପ୍ରସଙ୍ଗ। ଆଜି ହାଇକୋର୍ଟରେ ଏକାଧିକ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ପୂଜା ମଣ୍ଡପର ଚ୍ୟାଲେଞ୍ଜ।